Odisha Political Circus, Great Odisha Political Circus.
Well, ବର୍ତ୍ତମାନ ମଞ୍ଚକୁ ଆସିବେ ଦୁଇ ଜଣ ଜଗନ୍ନାଥ ପ୍ରେମୀ, ଆଉ ଜଗନ୍ନାଥ ମହାପ୍ରଭୁଙ୍କୁ ଜଣାଣ ମାଧ୍ୟମରେ ସେମାନେ ନିଜର ସବୁ ସୁବିଧା ଅସୁବିଧା ଜଣାଉଛନ୍ତି। ସେମାନେ କୋଉଠୁ ଆସିଛନ୍ତି, ସେମାନଙ୍କର ଦୁଃଖ କ'ଣ, ତାଙ୍କ ମନରେ କ'ଣ ଖୁସି ଅଛି, ଏସବୁ ମୁଁ କହିଲେ ତ ହବନି, ତାଙ୍କୁ ଡାକିବା, ସେମାନେ ଡାଇରେକ୍ଟଲି ଆରମ୍ଭ କରିଦିଅନ୍ତୁ। ପ୍ଲିଜ welcome Odisha ଜନନାଟ୍ୟର ଏଇ ପପୁଲାର ଯୋଡ଼ି Sachikant and Ajay, both on the stage.
ବୁଝିଲ ଭାଇ, ଇଏ ସମସ୍ତେ କହୁନ୍ତି ଶ୍ରୀମନ୍ଦିରକୁ ନେଇକି ରାଜନୀତି ହବା ଉଚିତ ନୁହଁ ମହାପ୍ରଭୁଙ୍କୁ ନେଇକି ରାଜନୀତି ହବା ଉଚିତ ନୁହଁ।
ହଁ। ନା, ନା।
ହେଲେ ଏ ମହାପ୍ରଭୁଙ୍କୁ ନେଇକି ଏତେ ରାଜନୀତି ହଉଛି କେମିତି, ଆଉ କରୁଛି କିଏ?
ଆରେ ଭାଇ, ଯିଏ ରାଜନୀତି କରିବା ଲୋକ ସେଇମାନେ ରାଜନୀତି କରୁଛନ୍ତି।
ହଁ
ଇଆଡ଼େ କହୁଛନ୍ତି କେହି ରାଜନୀତି କରନି, ରାଜନୀତି କରନି।
ହଁ ପରା,
ଆମକୁ ସେ ରାଜନୀତିରୁ କ'ଣ ମିଳିବ? ଆମେ ଖାଲି ଭଜନ ଗାଇକିରି ଦୁଃଖ ଜଣେଇବା।
ହଁ।
ହଁ ହଁ
ଆଚ୍ଛା ହଉ, ମୁଁ ତାହେଲେ ଆଗରେ ଆଗରେ ଚାଲୁଛି, ତମେ ମୋ ପଛେ ପଛେ ଆସ।
ହଁ ହଁ।
ଜଗବନ୍ଧୁ ହେ ଗୋସାଇଁ,
ଜଗବନ୍ଧୁ ହେ ଗୋସାଇଁ, ଜଗବନ୍ଧୁ ହେ ଗୋସାଇଁ,
ଜଗ କେବେ ଫାଟେ ରଥ ଚକ, କେବେ ଫାଟେ ଅଖ, ଡର ଲାଗୁଛି ଯିବାକୁ ତୁମ ରଥ ପାଖ।
କେବେ ଫାଟେ ରଥ ଚକ, କେବେ ଫାଟେ ଅଖ, ଯିବାକୁ ଡର ଲାଗୁଛି ତୁମ ରଥ ପାଖ।
ତୁମ ନିଜ ରଥ ତୁମେ, ତୁମ ନିଜ ରଥ ତୁମେ ନିଅ ହେ ଗଡ଼େଇ, ଜଗବନ୍ଧୁ ହେ ଗୋସାଇଁ, ଜଗତର ନାଥ ତୁମ ଦୁଃଖ ସରେ ନାହିଁ, ଜଗତର ନାଥ ଦୁଃଖ ସରେ ନାହିଁ, ଜଗବନ୍ଧୁ ହେ ଗୋସାଇଁ,
ଜଗବନ୍ଧୁ ହେ ଗୋସାଇଁ, ଜଗତର ନାଥ ଦୁଃଖ ସରେ ନାହିଁ, ଜଗତର ନାଥ ତୁମ ଦୁଃଖ ସରେ ନାହିଁ, ବନ୍ଧୁ ହେ ଗୋସାଇଁ।
ଜଗବନ୍ଧୁ ହେ ଗୋସାଇଁ।
ଆଚ୍ଛା ଭାଇ, ସେ ଗଲା ବର୍ଷ ରଥର ଅଖଟା ଫାଟି ଯାଇଥିଲା, ସେଠି ତ ଲୁହା ପ୍ଲେଟ ବାଇଣ୍ଡିଂ କରାହେଲା, କାମ ଚଳିଲା।
ହଁ ହଁ ହଁ,
ଏଥରକ ରଥ ନିର୍ମାଣ ବେଳେ ଚକ ଫାଟିଗଲା, ନୂଆ ଚକ ଆହୁରି ତିଆରି ହେଲା।
ଆଚ୍ଛା, ହଁ
ତ ବର୍ତ୍ତମାନ ଚକ ରେଡ଼ି, ଅଖ ବି ରେଡ଼ି, ରଥ ବି ରେଡ଼ି।
ହଁ।
ତମକୁ କାହିଁକି ଡର ମାଡୁଛି ରଥ ପାଖକୁ ଯିବାକୁ, ମୁଁ ଜାଣିପାରୁନି।
ଆରେ ଭାଇ, ଏଇଟା ଠିକ କଥା। ଯଦି ଜଗନ୍ନାଥ ମହାପ୍ରଭୁଙ୍କର ଚଳୁଛି, ଆମେ ଡରିବାର କ'ଣ ଅଛି?
ହଁ ନା,
ନା, ଆମେ ସେଇ ବଳିଆର ଭୁଜଙ୍କ ପାଖରେ ହାତ ଟେକି ଦେଇ ଖାଲି ଭଜନ ଜଣାଣ ଗାଇ ଚାଲିବା।
ହଁ, ସେଇ ଖାଲି କାଳିଆ ଶରଣଙ୍କ ପଶିକିରି ବର୍ତ୍ତମାନ ଆମର ମାଡ଼ି ଚାଲିଆ ହେଲା।
ହଁ, ହଉ, ତମେ ଭଜନ ଗାଅ।
କାଳିଆ ନୀତିକାନ୍ତି ତମ ହେଲା ଅଳିଆ, କାଳି
ଆହା, କାଳିଆ ନୀତିକାନ୍ତି ତମ ହେଲା ଅଳିଆ,
ଉପାସ ରହିଲ ତମେ, ଅନିଦ୍ରା ରହିଲ ତମେ,
ଆହା, ଉପାସ ରହିଲ ତମେ, ଅନିଦ୍ରା ରହିଲ ତମେ,
ଠାକୁର ନଥିବେ କେହି ତମ ଭଳିଆ।
କାଙ୍ଗ କାଳିଆ ନୀତିକାନ୍ତି ତମ ହେଲା ଅଳିଆ।
ହଁ, କାଳିଆ ନୀତିକାନ୍ତି
ଏପଟେ ସରକାର କହୁଛନ୍ତି ମହାପ୍ରଭୁ ଖାଇଛନ୍ତି, ସେପଟେ ପ୍ରଶାସନ କହୁଛି ମହାପ୍ରଭୁ ଉପାସ ଅଛନ୍ତି।
ହଁ ହଁ,
ଇଏ ସରକାର ପ୍ରଶାସନଙ୍କ କଥାରେ ତ ତାଳମେଳ ରହୁନି, ଆମେ ଆଉ ଭରସା କରିବା କାହାକୁ?
ହୁଁ। ଆମର ସରକାରଙ୍କ କଥାରେ ଭରସା କରିବାର ନାହିଁ କି ଆମର ପ୍ରଶାସନ କଥାରେ ବି ଭରସା ନାହିଁ।
ଆଉ ହଁ ହଁ, ସେଇ ମହାପ୍ରଭୁ ବଳିଆର ଭୁଜ।
ଆମର ଭରସା ସେଇ ଠାକୁରଙ୍କ ଉପରେ। ଆରେ ସିଏ 60 ପଉଟି ଖାଇବା ଲୋକ, ବଡ଼ ଖାଉଟିଆ ସିଏ, ସିଏ ଜାଣିନାହାନ୍ତି ସିଏ ଖାଇଛନ୍ତି କି ଉପାସ ଅଛନ୍ତି।
ହଁ, ସେ କେମିତି ଜାଣିନାହାନ୍ତି?
ସିଏ ଖାଇଛନ୍ତି ନା ନାହିଁ ସିଏ ଜାଣିଥିବେ, ସିଏ ଖାଇଛନ୍ତି ନା ନାହିଁ ତାଙ୍କୁ ଖୁଆଇବା ବାଲା ଜାଣିଥିବେ।
ହଁ ହଁ, ନା, ଭଜନ ଗାଇବା।
ଆମର ସେ ଅଳିଆରେ ପଶିବାର ନାହିଁ, ଆମର ଭଜନ ବୋଲ। ହଁ
ଦେଖ କାଳିଆର ନାଟ, ଦେଖ କାଳିଆର ନାଟ,
ହଁ, ଦେଖ କାଳିଆର ନାଟ, ଦେଖ କାଳିଆର ନାଟ,
ଦାରୁଚି ନଟରୁ ବ୍ରହ୍ମ ବିଭ୍ରାଟ, ଓଡ଼ିଶାରେ ପୁରା ହଟ ଚମଟ, ଦାରୁଚି
ହଁ, ଦାରୁ ଚିନଟକୁ ବ୍ରହ୍ମ ବିଭ୍ରାଟ, ଓଡ଼ିଶାରେ ହେଲା ହଟ ଚମଟ।
ଆଉ ଭକ୍ତ ମନ ଚଟପଟ, ଦେଖ କାଳିଆର ନାଟ।
ଆରେ ଭାଇ, ମନ ଛଟପଟ ହେଲେ ଆଉ କ'ଣ କରିବା କହୁନା?
ହଁ
ସେଇ ବ୍ରହ୍ମ ବିଭ୍ରାଟ ହେଲା ଠାରୁ ସରକାର ଗୋଟେ ନୂଆ ଆଇନ ବାହାର କଲେ, ଆଉ ମହାପ୍ରଭୁଙ୍କୁ କେହି ଛୁଇଁ ପାରିବେ ନାହିଁ।
ହଁ, କଣ?
ଆମେ କ'ଣ କରିବା କହୁନା?
ଆଚ୍ଛା ଭାଇ, ଭକ୍ତ ଭଗବାନଙ୍କୁ ଛୁଇଁଦେଲେ ଯଦି ଅପରାଧ ହେଇଯାଉଛି, ଆମେ କାହିଁକି ମହାପ୍ରଭୁଙ୍କୁ ଛୁଇଁକି ଅପରାଧ କରିବା କହିଲ?
ହଁ ହଁ, ନା,
ଆମେ ହେଲେ ଜଗନ୍ନାଥଙ୍କର ସଚା ଭକ୍ତ, ତେଣୁ ଆମେ ସେଇ ବଳିଆର ଭୁଜଙ୍କ ପାଖରେ ହାତ ଟେକି ଦେଇ ଖାଲି ଭଜନ ଜଣାଣ ତାଙ୍କୁ ଶୁଣେଇ ଚାଲିବା।
ହଁ ହଁ ହଁ।
ତମେ ଗାଅ।
ଠାକୁର ମୋ ଦେଶ ବଡ଼ ଠାକୁର, ଠାକୁର
ଓହୋ, ଠାକୁର
ମୋ ଦେଶ ବଡ଼ ଠାକୁର।
ଦେଶ ବଡ଼ ଠାକୁର,
ପୋକା ଚାଉଳ ଅବଢ଼ା ହେଲେ,
ଏ ପୋକା ଚାଉଳ ଅବଡ଼ା ହେଲେ
ଅବଢ଼ା ହେଲେ ଆପତ୍ତି ନାହିଁ ଯାର, ମୋ ଦେଶ ବଡ଼ ଠାକୁର,
ଠାକୁର
ମୋ ଦେଶ ବଡ଼ ଠାକୁର।
ବଡ଼ ଠାକୁର। ଆଚ୍ଛା ଭାଇ, ମୋ କହିବା କଥା, ମହାପ୍ରସାଦ ହବା ପାଇଁ ଯୋଉ ଚାଉଳ ରଖା ହେଇଥିଲା, ପ୍ରଶାସନ ରଖିଥିଲା, ସେଥିରେ ପୋକ ଲାଗିଗଲେ ପୋକଡ଼ା ହେଇଗଲା।
ହଁ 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 ହଁ
ତେଣୁ ପ୍ରଶାସନ ସେ ପୋକଡ଼ା ଚାଉଳ ଗୁଡ଼ାକ ସବୁ ଫୋପାଡ଼ିକି ନଷ୍ଟ କରିଦେଲେ ନା କ'ଣ କହୁଛ?
ହଁ ହଁ ହଁ।
ଆଉ ଅସୁବିଧା କ'ଣ ରହିଲା?
ନାଇଁ, ସେ ତ ହଉଛି ଠାକୁରଙ୍କ ପାଖରେ ଯୋଉଟା ଭୋଗ ହବ ସେଇଟା ଆମ ପାଇଁ ମହାପ୍ରସାଦ।
ହଁ,
ତାକୁ ନିନ୍ଦିଲେ ଭାଇ ଆମେ ଅହି ନର୍କରେ ପଡ଼ିବା।
ନା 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 ନା, ଭଜନ ଗାୟା।
ଆମର ନିନ୍ଦିବାର ନାହିଁ କି ନର୍କରେ ପଡ଼ିବାର ନାହିଁ। ଆମର ଭଜନ ବୋଲ ବୋଲ। ହଁ।
ଦୀନ ବନ୍ଧୁ ଦର୍ଶନ ଦବ କି ସତେ, ଦୀନ ବନ୍ଧୁ ଦର୍ଶନ ଦବ କି ସତେ, ମନ୍ଦିର ଯିବାକୁ ସାହସ ପାଉନି,
ଆହା, ସାହସ ପାଉନି,
ମନ୍ଦିର ଯିବାକୁ ସାହସ ପାଉନି,
ସାହସ ପାଉନି
ଆଉ ମାଡ଼ ଭୟ ଲାଗେ ମତେ, ଦର୍ଶନ ଦବ କି ସତେ, ଦୀନ ବନ୍ଧୁ ଦର୍ଶନ ଦବ କି ସତେ, ଦୀନ ବନ୍ଧୁ।
ଦର୍ଶନ ଦବ କି ସତେ ଭାଇ ଶୁଣ ଶୁଣ, ମୁଁ ଦେଖୁଛି ଭାଇ ତମେ ପୁକା ଡରକୁଳା ଲୋକ ଅଛ। ଆଉ କିଏ ଜଗନ୍ନାଥଙ୍କ ପାଟ ବେତରେ ଯଦି ଦି ଚାରି ପାରେ ମାଡ଼ ଖାଇବ, ତମର ଜନ୍ମ ଜନ୍ମାନ୍ତରର ପାପ କ୍ଷୟ ହେଇଯିବ।
କ'ଣ? ହଁ
ତମେ ସେ ବେତ ମାଡ଼କୁ ଡରିକି କ'ଣ କିଏ କହୁଛ ମୁଁ ଜଗନ୍ନାଥ ଦର୍ଶନ କରିବାକୁ ଯିବିନି?
ହଁ ହଁ, ତମେ କିଛି ବୁଝୁନା।
ହଁ, ଆଉ
ଆଉ ଆଇ, ସିଏ ପାଟ ବେତ ମାଡ଼ ନୁହଁ, ଇଏ ଅନ୍ୟ କିଛି ମାଡ଼ ମତେ ଲାଗୁଛି ବୋଧେ।
ହଁ ହଁ,
ଆଉ ଭକ୍ତଙ୍କର ହାତ ଗୋଡ଼ ଫାଟି ଯାଉଛି, ତମେ ଭଲ କଥା କହୁଛ, ସେଇଥିପାଇଁ ଡର ଲାଗୁଛି।
ଏ ତେରି, ଆରେ ଭାଇ ଜଗନ୍ନାଥଙ୍କର ହାତ ଗୋଡ଼ ନାହିଁ, ସିଏ ତ ପୁଣି ଜଗତ ଯାକର ଭକ୍ତଙ୍କୁ କୋଳେଇକି ନେଉଛନ୍ତି ନା ନାଇଁ?
ହଁ
ଆଉ ତମ ହାତ ଗୋଡ଼କୁ ତମେ କ'ଣ ଡରୁଛ କିଅ? ହଁ, ଏଇଟା ଠିକ କଥା ନୁହେଁ।
ହଁ, ସେଇଟା ବି ଠିକ କଥା। ହଉ, ଆମର ତ ଜଗନ୍ନାଥ ଭରସା, ଆଉ ଆମର କ'ଣ ଅସୁବିଧା ଅଛି?
ହଁ ହଁ ହଁ।
ଚାଲ ଭଜନ ଗାଅ।
କଳା ମେଘ
ଓହୋ ହୋ ହୋ,
ନେଇ ଯାରେ ବାରତା ମୋର,
ବାବା
ପତା ମିଳୁନାହିଁ ଆଉ ଚାବିର, ପତା ମିଳୁନାହିଁ ଜମା ଚାବିର, କୋଉଠି ହଜିଲା କିଏ ହଜେଇଲା,
ପତା ମିଳୁନାହିଁ ଆଉ ଚାବିର, ଆହା କୋଉଠି ହଜିଲା କିଏ ହଜେଇଲା,
କେମିତି ଖୋଲା ହବ ରତ୍ନ ଭଣ୍ଡାର, ପତା ମିଳୁନାହିଁ ଜମା ଚାବିର, ପତା ମିଳୁନାହିଁ ଜମା ଚାବିର।
ପତା ମିଳୁନାହିଁ ଜମା ଚାବିର। ଏ ଭାଇ ଭାଇ, ଆରେ ଚାବି ହଜିଛି ବୋଲି ତମେ ଆଉ ବିଲକୁଲ ମନ ଦୁଃଖ କରନି।
ହଁ ହଁ ହଁ, ଆଉ କ'ଣ କରିବା କହୁନ?
ସରକାର ବର୍ତ୍ତମାନ ତଦନ୍ତ କମିଶନ ବସେଇଛନ୍ତି, ତେଣୁ ତୁରନ୍ତ ଚାବି ଖୋଜିକିରି ତଦନ୍ତ କମିଶନ ବାହାର କରିବ।
ହଁ ହଁ ହଁ, ତମେ ମତେ ଆଉ ବୁଝାନା, ଆଉ ଜମାରୁ ବୁଝାନା।
ସେଥିପାଇଁ ତମେ ବିଲକୁଲ ଟେନସନ ନି। କ'ଣ କ'ଣ?
କିଏ ଶ୍ରୀମନ୍ଦିର ଘଟଣାରେ ଏଥରକୁ ନେଇକି 5 ଥର ବସିଲାଣି ତଦନ୍ତ କମିଶନ, ହେଲେ ସବୁ ତଦନ୍ତର ଫଳାଫଳ ଶୂନ।
ହଁ,
ବୁଝିଲ?
ହେ ପ୍ରଭୁ, ମତେ ଲାଗୁଛି ଏଗୁଡ଼ା ସବୁ ପ୍ରହସନ।
ହଁ ହଁ,
ତମେ ନିଜେ ନିଜକୁ ସମ୍ଭାଳ ହେ ଚକା ନୟନ।
ହେ ପ୍ରଭୁ।
ଏକଦମ ବହୁତ ବଢିଆ ପରଫର୍ମାନ୍ସ, ଗୋଟେ ମାହୋଲ ବନି ଯାଇଥିଲା ଆଉ ଜମା ଇଚ୍ଛା ହଉନଥିଲା କି ପରଫର୍ମାନ୍ସ ସରୁ ମୁଁ ଆସେ, ମୁଁ ସେମିତି ବସିକି ଏନ୍ଜୟ କରିଥାନ୍ତି ନା କ'ଣ ସାର୍?
ପ୍ରକୃତରେ ସଚିକାନ୍ତ, ଅଜୟ ପୁରା ଭାବବିହ୍ୱଳ ପରଫର୍ମାନ୍ସ ଆପଣମାନେ ଦେଇଛନ୍ତି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଚକ ଭାଙ୍ଗିବା କଥା କୁହନ୍ତୁ, ପୋକରା ଚାଉଳର କଥା କୁହନ୍ତୁ, ଭକ୍ତକୁ ମାଡ଼ କଥା କୁହନ୍ତୁ, ଠାକୁରଙ୍କୁ ନିଜର ଭାଇ କହିକି ଉପାସ ରଖେଇବାର କଥା କୁହନ୍ତୁ, ଇଏ ସମସ୍ତ କଥାକୁ ଯେଉଁଭଳି ଭାବରେ ସେଠି ପ୍ରଶାସନ ଏବଂ ସେବକମାନେ ଯେଉଁଭଳି ଭାବରେ ତାକୁ କରୁଛନ୍ତି, ପ୍ରକୃତରେ ସେ ଜଗନ୍ନାଥ ଭରସା। ତେଣୁ ଅଜୟ ସଚିକାନ୍ତକୁ ପୁଣି ଆଉ ଥରେ ମୋର ଅନ୍ତର ଧନ୍ୟବାଦ।
ସାର୍, ବହୁତ ବଢିଆ comments. And actually performance start ହେବା ପୂର୍ବରୁ ମୁଁ ଭାବୁଥିଲି କି ସେମାନେ ନିଜ ଦୁଃଖ ଠାକୁରଙ୍କୁ ଜଣେଇବେ, ବଟ୍ ଏତେ ଦରଦୀ ଭକ୍ତ ଯିଏ ଠାକୁରଙ୍କର କଥା ବୁଝୁଛନ୍ତି, ଗୋଟେ ଜୋରଦାର ତାଳି ତାଙ୍କର କନସେପ୍ଟ ପାଇଁ।
Great Odisha Political Circus, Great Odisha Political Circus.